ଚର୍ମ ରୋଗ ହେଇଛି। 2 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି, ଭଲ ହେଲା ନାହିଁ।
ଆଜ୍ଞା। ବୁତା ତା ଯୋଉ ବଟିଆ ପାଇଁ ଆଡ଼େ ସବୁ ଶିଳ ପୁତା ଟାଇପ୍ର ହେଇଛି। ଏଇଟା କ'ଣ ଯୋଉ ଚଣା କେତେ ଅଛି ଭାଇନା?
ଚଣା 250କୁ 30 ଟଙ୍କା।
ଉଖୁଡ଼ା?
ଉଖୁଡ଼ା 250 30 ଟଙ୍କା।
Like, comment, and subscribe. Like, comment, and subscribe.
ଆପଣ ମାସ କୋଉଠୁ ଆସିଛନ୍ତି?
ବେତଡ଼ା।
ବେତଡ଼ାରୁ। ଏଗୁଡ଼ା ସବୁ ନିଜେ ବୁଣୁଛନ୍ତି?
କିଣା ହେଇକି ଆଉଛି।
କିଣା ହେଇକି ଆଉଛି। ଆପଣ ବୁଣୁନାହାନ୍ତି ନା ଘରେ କିଛି ବୁଣୁଛନ୍ତି?
ଘରେ କିଛି ବୁଣି ଟାଇମ୍ ନାହିଁ।
କିଣିକି ଆଣୁଛନ୍ତି?
ହଁ।
ଏଗୁଡ଼ା ସବୁ କେତେ କ'ଣ କିଣା ପଡ଼ିଯାଉଛି ସେର?
ସାର ପଡ଼ୁଛି 80 ଟଙ୍କା କିଣା, ମାଣ ପଡ଼ୁଛି 60 ଟଙ୍କା, 70 ଟଙ୍କା ବିକ୍ରି ହେଉଛି। ବେତ ବୁଝ 550।
ଏଗୁଡ଼ା ସବୁ ଦେଖିପାରୁଥିବେ ଝୁଡ଼ି। ଏଗୁଡ଼ା କୋଉଥିରେ? ବାଉଁଶ ପାତିଆରେ ଝୁଡ଼ି। ଏଗୁଡ଼ା ଯେଉଁ ଖଇ ଚଲାଉଥିଲେ, ଖଇ ତ ଏବେ ଲୋକ ଭାଜୁ ବି ନାହାନ୍ତି, ଆଉ ଘରେ ସବୁ କିଣୁଛନ୍ତି ନୁହେଁ କି? ସେଇଥିପାଇଁ ସବୁ ବର୍ତ୍ତମାନ ଏଗୁଡ଼ା ସବୁ ଯୋଉ ବିକ୍ରି ଅଭାବୀ ବିକ୍ରି ହେଉଛି, ଲୋକ କିଣୁନାହାନ୍ତି, ଯାହାଦ୍ୱାରା ଏ ଦୁଃଖ ପ୍ରକାଶ କରୁଛନ୍ତି। ଏ ଦେଖନ୍ତୁ ଝାଡ଼ୁ, କୁଲା, ଜାଳି, ଖାଳି ସବୁ ପ୍ରକାର ଏଠି ବିକ୍ରି ହେଉଛି।
ଜାଳି, ବାଉଁଶ,
ଚାଲନ୍ତୁ ଆଗକୁ ସବୁ କ'ଣ କ'ଣ ବିକ୍ରି ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ବାଙ୍କି ଗୋଟେ ଦେଖିବେ।
ବାଙ୍କି ଦେଖିବା। ଦେଖନ୍ତୁ ଏ ବାଙ୍କି, ମାଛ ଧରା ହେଉଥିଲା ଯେଉଁ ବାଙ୍କି ଦେଖନ୍ତୁ, ସେ ବର୍ତ୍ତମାନ ଆବଶ୍ୟକ ପଡ଼ୁନାହିଁ ମଡର୍ଣ୍ଣ ଯୁଗରେ।
ମାନେ କଡ଼ା ଆଇଁଷା ହବ।
କଡ଼ା ଆଇଁଷ ହେଉଥିଲା, ବାଙ୍କି ଲୋକ ନେଇ ଯାଉଥିଲେ। ଟୁପୁର, ଏଇ କୁକୁଡ଼ା ରଖିବା ପାଇଁ ଟୁପୁର, ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଚଟୁ, ଲୋକ ତ ଭୁଜା ଭାଜିବା ଭୁଲିଗଲେଣି, ଚଟୁର ବି ବିକ୍ରି ନାହିଁ।
ଡାଲିଗୁରା ବି ଅଛି।
ସବୁ ପ୍ରକାର ମାଉସୀ ରଖିଛନ୍ତି ଏଠି ବାଉଁଶ ଜିନିଷ।
ତାଙ୍କର ଯନ୍ତ୍ର ଦେଖ, ଏଇ ଯେ ଡାଲିର ଅଛି, ସେଇଟା ଟିକେ ଖୋଲି ଦେଖ, ସେଇଟା ଦେଖ କେମିତି।
ଆମର ଏଇଟା କୁଲା ବନ୍ଧା ହୁଏ।
ଏଇଟା କୁଲା ବାନ୍ଧନ୍ତି ଆପଣ?
ଏଇଟା କୁଲା ବନ୍ଧା ହୁଏ।
ସେଇଟାରେ ଆପଣ କୁଲା ବନ୍ଧା ହୁଏ। ଆଉ ବିଞ୍ଚଣା ନିଜେ ବି ବିଞ୍ଚୁଛନ୍ତି?
ନା, ହଁ।
ବନଉଛନ୍ତି?
କିଣା ହେଇକି ଆଉଛି।
ଏଗୁଡ଼ା ସବୁ କିଣା ହେଉଛି। ଦେଖନ୍ତୁ କେନା ମାନେ କୁଲା ବାନ୍ଧୁଛନ୍ତି ଏମିତି।
ଏଇଟା ଆମ ବ୍ୟବସାୟ।
ଏଇଟା ତାଙ୍କ ଜୀବନ ଜୀବିକା, ଏଇଥିରେ ହିଁ ତାଙ୍କର କୁଟୁମ୍ବ ପୋଷୁଛନ୍ତି, କିନ୍ତୁ ଆଜି ଅଭାବୀ ବିକ୍ରି।
ପୋଷନ୍ତି।
ଯିଏ କଳା ସେ ନିଜେ ବି ଶିଖୁଛନ୍ତି, ତାଙ୍କ ଛୁଆ ପିଲାଙ୍କୁ ବି ତାଙ୍କ ଭିତରୁ ଯିଏ ପାଠ ପଢ଼ିଲା ସେ ଶିଖିଲା ନାହିଁ, ଯିଏ ଟିକେ କମ୍ ପାଠ ପଢ଼ିଲା ସେ ଶିଖିକି
ଶିଖଉଛନ୍ତି।
ଶିଖିଲେ।
ଆଗକୁ କାମ କରୁଛି।
ସକାଳୁ ସକାଳୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚି ଯାଇଛନ୍ତି ସେଇ ଓଡ଼ିଶାର ପ୍ରସିଦ୍ଧ ସବୁଠାରୁ ବଡ଼ ବାରଣୀ ଯାତ୍ରା ମେଳା, ଯାହାକି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରୂପଖଣ୍ଡ ଗ୍ରାମରେ ଅବସ୍ଥିତ। ଦେଖିପାରୁଥିବେ କେମିତି ଲୋକମାନେ ନିଜ ନିଜର ଗାଡ଼ି, ଟେମ୍ପୁ, କିଏ ସାଇକେଲ ଧରି ଏବଂ ଚାଲି ଚାଲି ଲୋକମାନେ ପ୍ରବଳ ବେଗରେ ଲକ୍ଷ ଲକ୍ଷ ଦର୍ଶକମାନେ, ଭକ୍ତମାନେ ଆସି ସେଇ ବାରୁଣୀ କ୍ଷେତ୍ର ଉପଖଣ୍ଡରେ ପହଞ୍ଚି ଯାଇଛନ୍ତି। ଇଏ ହେଉଛି ତାର ନଜାରା, ଟିକେ ଦେଖିନିଅନ୍ତୁ କେମିତି ଚାରି ଦିଗରୁ ଲୋକମାନେ ଚାଲି ଚାଲି ଯାଉଛନ୍ତି। ଦୁଇ ସାଇଡ଼ର ଦୋକାନ ପୁରା ଭରପୁର ରହିଛି। ତା ସହିତ ଆବାଳ ବୃଦ୍ଧ ବନିତା ସମସ୍ତେ ଏକ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ଯେଉଁଠିକି ପ୍ରଭୁ ଶ୍ରୀକୃଷ୍ଣ ଏବଂ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏଇଠି ତାଙ୍କ ପୂର୍ବପୁରୁଷକୁ ପିଣ୍ଡ ଦେଇଥିଲେ ଏବଂ ସ୍ନାନ କରିଥିଲେ। ଏଠାରେ ବିଶ୍ୱାସ ରହିଛି କି ଏହି ସମୁଦ୍ରରେ ଯେଉଁମାନେ ସ୍ନାନ କରନ୍ତି ସେମାନେ ରୋଗ ବ୍ୟାଧି ସବୁ ଦୂର ହୋଇଯାଏ ଏବଂ ଯେଉଁମାନେ ପିଣ୍ଡ ଦାନ କରନ୍ତି ସେମାନେ ଆତ୍ମା ଭୂତ ପ୍ରେତ ନେଇ ସିଧା ସ୍ୱର୍ଗଲୋକ ପ୍ରାପ୍ତି ହୁଏ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଶେଷ ଯାଏଁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ ଦିଲଦାର ଦେଶୀ ବ୍ଲଗକୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଓଡ଼ିଶାବାସୀ? ଖାଆନ୍ତୁ ପଖାଳ ହୃଦୟରୁ, ଦେଖନ୍ତୁ ଦିଲଦାର ଦେଶୀ। ସୋ ଗାଇଜ୍, ଆମେ ଆଜି ଆସିଛେ ଓଡ଼ିଶାର ସବୁଠାରୁ ବଡ଼ ବାରଣୀ ମେଳା, ଯେଉଁଠି ପାଣ୍ଡବମାନେ ସ୍ନାନ କରିଥିଲେ, ସେ ସମୁଦ୍ର ଭିତରେ ମୁଁ ଅଛି। ବର୍ତ୍ତମାନ ସମୟ ହେଇଛି 6ଟା। ମୁଁ ଆଜି ସ୍ନାନ କରିବା ପାଇଁ ଦେଖିପାରୁଥିବେ ଗେଟର ଲୋକ ବର୍ତ୍ତମାନ ଭିଡ଼ ପାଖାପାଖି 5 ଲକ୍ଷ ଲୋକ ହେବେ। ମୁଁ ଟିକେ ଆପଣଙ୍କୁ ନଜାରାଟା ଦେଖନ୍ତୁ। ସୂର୍ଯ୍ୟଦେବଙ୍କୁ ପୂଜା କରୁଛନ୍ତି, ଦେଖନ୍ତୁ ସୂର୍ଯ୍ୟଦେବଙ୍କୁ ସୂର୍ଯ୍ୟ ନମସ୍କାର କରୁଛନ୍ତି। ସୂର୍ଯ୍ୟ ଏବେ ଭାଇଲେ ରେ ଭାଇ, ସୂର୍ଯ୍ୟ ଏବେ ବାହାରିଲେ ପୁରା ଭିଉଟା ଟିକେ ନଜାରାଟା ଟିକେ ଦେଖନ୍ତୁ, ଖତରନାକ ନଜାରା। ଏ ବୁଢ଼ା ବୁଢ଼ା ଏଇ ବୁଢ଼ୀ ଯାଇଲ ନା ଭାଇ, କେତେ ଆଡ଼େ ଯାଇଥିଲ? ଢେଉ ଏବେ ଆଇଲା, ରିଅଲ ଢେଉ ଏଇଟା ଆଇଲା। ସୂର୍ଯ୍ୟ ଏବେ ଆଇଲେ ପୃଥିବୀ ପୃଷ୍ଠକୁ କହିଲା ପାଣି ଗାଦ ଗାଦ। ଢେଉ ଏବେ ଆଇଲା, ଖତରନାକ ଢେଉ ଏବେ ପ୍ରବଳ ବେଗ। ମହୁମାଛି ଭଳିଆ ଲୋକ ବହି ଆଇଲେ। ଇଏ ଭାଇ ପାଉନାହିଁ ତ ମା ବାପା ପାଉନ ନା ପାଇଦେଲା। ହଁ ଭାଇ, ଗାଧେଇ ଚାଲ ଭାଇ। ନା ନା, କିଏ ବାବା ଆସି ସ୍ନାନ କର। ମାଉସୀ ଚଷମା ଫସମା ବାଟେଇକି ଆଇଛନ୍ତି ତାଙ୍କ ପୁଅକୁ ଧରିକି। ନା କଣ ଭାଇ, ସ୍ନାନ କର, ସ୍ନାନ କର। ପ୍ରଥମ ଥର ଆଇଛନ୍ତି ନା? ଢେଉ ଏବେ ଲମ୍ବା ଲମ୍ବା ଢେଉ ଆଇଲା। ଢେଉ ପୁରା ଉଦା କରିଦବ, ଗାମୁଛା ଫାମୁଛା ଟେକି ଦେଇଥାଅ ଭାଇ, ମୋବାଇଲ ଫୋବାଇଲ ଉଦା କରିଦବ।
ଏଇଟା ହିଁ ନଜାରା ବର୍ତ୍ତମାନ। ହାପି ବାର୍ଥଡେ ହବ ନା ବାରଣୀ ହବ? ହାପି ବାରଣୀ। ତମେ ଆଉ ଯାଇଛନ୍ତି ଛୁଆ? ତମେ ଦି ଜଣ ବୁଲୁଛ, ଗାଧଉଛ? ହଁ, ଗାଧେଇଛ ନା? ଆଉ ବୁଡ଼ ଏଠି, ବୁଡୁ ନା, ବୁଡ଼ ବୁଡ଼ ବୁଡ଼। ଏଇଟା ଦେଖ ଭାଇ, ବନି ଗଛ ପୁରା ବୁଡ଼ିଗଲାଣି ବର୍ତ୍ତମାନ। ବନି ଗଛ ବର୍ତ୍ତମାନ ପୁରା ପାଣି ଧାସିକି ଚାଲିଛି। ଦେଖନ୍ତୁ, ହେଭି ସୁଅ ଆଉଛି। କାହିଁକିନା ପାଣ୍ଡବ ଘାଟ ବାରଣୀ ଏଟା ହୋଲିର 12 ଦିନରେ ଏଟା ପଡ଼େ। ତେଣୁ ଓଡ଼ିଶାର ପ୍ରାନ୍ତ ପ୍ରାନ୍ତରୁ ବିଭିନ୍ନ ଜିଲ୍ଲାରୁ ଆସି ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସମାଗମ ହେଇଛନ୍ତି। ଏଠି ଆସି ଦେଖିପାରୁଥିବେ ଗାଧଉଛନ୍ତି କେବେ। ଏପଟେ ଟିକେ ଲୋକ କମ କାହିଁ ଭାଇ? ଏ ବନି ଗଛ ଉପରେ ପାଣି ହେଇଯିବ। କାଦଟା ଏପଟା କାଦ କି ଲୋକ। ଏପଟ ଲୋକ ନାହାନ୍ତି ଭାଇ, ଏପଟ ଲୋକ ଆସୁଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଭିତରୁ ସବୁ ଆଉଛନ୍ତି। ଦେଖନ୍ତୁ, ଲୋକ ଏପଟୁ ଚାଲିକି ଆଉଛନ୍ତି ସବୁ। ଦେଖନ୍ତୁ, ଆଜି କୁହୁଡ଼ା ହେଇଯାଇଛି। ଆଉ ଢେଉ କେମିତି ଦେଖନ୍ତୁ, ପୁରା ପୁରୀ ଢେଉ ଭଳିଆ। ଆମେ ବର୍ତ୍ତମାନ ବାରଣୀ ଘାଟରେ ଟିକେ ବୁଡ଼ ପକେଇବା, ପାଣ୍ଡବ ଘାଟ ବାରଣୀରେ।
ହଉ।
ଘାଟଟା ଦେଖନ୍ତୁ, ଆମ ସହିତ ଆମ ଝିଆରୀ ଅଛନ୍ତି, ତାଙ୍କୁ ବୁଡ଼େଇବା।
ହଉ।
ଆଉ ଆମେ ସ୍ନାନ କରିବା।
ଆଉ ତମେ ମ୍ୟାରେଜ କରିଛ ନା କରନି?
ନା, ଭାବିଛ ଏଇଠି ଗୋଟେ ନେଇକି ଯିବା।
ଆଉ ଗୋଟେ କାଟ ମାଣ୍ଡୁ ଗୋଟେ ପଟେ।
ମାଣ୍ଡୁ ଗୋଟେ ପଟେଇ ନେଇକି ବାହାରିବା ଆଜି।
ହଉ। ସେ ମାଣ୍ଡୁଟା ସମୁଦ୍ର ଭିତରେ ଅଛନ୍ତି ନା ନାହାନ୍ତି?
ସେ ଅଛନ୍ତି, ସମୁଦ୍ର ମନ୍ଥନ କରୁଛନ୍ତି।
ହଉ, ମନ୍ଥନ କରୁଛନ୍ତି।
ହଁ, ମନ୍ଥନ ସେ ଆବିର୍ଭାବ ଭାବେ ଭିତରକୁ ଯାଇଥାଉ।
ହଉ, ଆଉ ତାପରେ ଯୋଉ
ଦେଖନ୍ତୁ, ଏଇଟା ହେଲା ଆମର ବାରଣୀ, ପାଣ୍ଡବ ଘାଟ ରୂପଖଣ୍ଡ ବାରଣୀରେ ବର୍ତ୍ତମାନ ଆମେ ସ୍ନାନ କରିବା।
ହଉ।
ପାଣି ଟିକେ ଦେଖନ୍ତୁ କେତେ ବେଗରେ ଆଉଛି।
ତମ ମାଣ୍ଡୁ ବର୍ତ୍ତମାନ ମାନେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି? ସେ ଗଭୀର ସମୁଦ୍ରରେ ଅଛନ୍ତି।
ହଉ।
ତାଙ୍କୁ ବର୍ତ୍ତମାନ ଯିବି ଆଣିବା ପାଇଁ।
ହଉ, ଯାଆନ୍ତୁ।
ମୁଁ ଯାଉଛି ଏବେ ପରା।
ହଉ, ଯାଅ ଯାଅ ଯାଅ।
ଏଇ ଯାଉଛି, ବୁଡ଼ି ବୁଡ଼ି।
ଯାଅ, ବୁଡ଼ି ବୁଡ଼ି ଆସିବ।
ଏ, ଗୋଡଲିଲା। ଗୋଡଲିକୁ ବୁଡ଼େଇ ଦବା। ବୁଡ଼ି ଗୋଡଲି। ଭାଇ, ସାପ କିଣି ଆଇଲାଣି, ସାପ।
ସେତୁ ଆଣିଲେ ସେତୁ।
ଏ, ଭାଇ, ଆମର ଭାଇ ବାପ ଦୌଡ଼ି ଟାଣିଲାଣି କାଇଁ ଭାଇ? ଆରେ ବେ।
ତମ ରାଣୀ ମା କାହାନ୍ତି?
ହବିବି ହବିବି, ବୁଡ଼ ବୁଡ଼ ଭାଇ।
ବେ ପଳେଆ। ହଉ।
ବାରଣୀରେ ବୁଡ଼ ଭାଇ ନାଇଁ। ଗାଡ଼ି ଆଉ ପ୍ରବଳ ବେଗରେ ଆସୁଛି। ଏଠି ଦେଖିବା ତ, ମାଉସୀ ଆସୁଛନ୍ତି ଖାଇବା ବ୍ୟାଗରେ, ଏଠି ଖାଇବେ, ଗାଧେଇବେ। ମାଉସୀ ଟିକେ ଦେଖାଅ ନା କହିବେ।
ଏବେ
ବୁଡ଼େଇବି ତ ଆଉ। ବୁଡ଼ ବୁଡ଼ ବୁଡ଼।
ଲକ୍ଷ୍ମୀ।
ବୁଡ଼ ଦି ଜଣ। କଣ କହିବା କହିବ? କେଉଠୁ? ମେଲା ସାଇ କହିବି। ବୁଡ଼ଲେ ବୁଡ଼େଇବି ତତେ ଏବେ। ଏଇ ବୁଡ଼େଇନି, ଏଇ ବୁଡ଼େଇନି, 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 ବୁଡ଼େଇ ବୁଡ଼େଇନି ତତେ, ବୁଡ଼େଇନି।
ଏଇ ପଳେଆ ପଳେଆ।
ବୁଡ଼େଇବି ନା କଣ? ଏମିତି ଆଇଛୁ। ବୁଡ଼େଇବି ବୁଡ଼େଇବି ନା?
ହଉ, ଛିଡ଼ା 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 ଦେଖିଆ।
ହେଲା, ଛିଡ଼ା।
ହଁ, ଛିଡ଼ା ହେଇଛନ୍ତି।
ପାଣିକି ଡରୁଛି ନା ଭାଇ।
ହଁ,
ଦିଆ ଦିଆ। ଏଇ ଦିଆ। ଏଇ ଦେ। ଏ ଗାଈ ଡରିଗଲା ଦେଖନ୍ତୁ, ଆମେ ଗୁଡୁଲି ଡର ଗୟା। ଏ ଯାଉଛି ବାଡ଼ିରେ, ମୋବାଇଲ ଉଠା ହେଇଯିବ।
ହଁ, ପଳେଇ ଚାଲ।
ଗାଈ, ଆମେ ଟିକେ ବୁଡ଼ ପକେଇବା, ଆଉ ଟିକେ କାନ୍ଦ ଅଧିକା। ଏଇଟା ମୁଁ ଟିକେ ବୁଡ଼ ପକେଇ ଦିଅ ଭାଇ। ସାନ ବାରଣୀ ଆସିକି ଟିକେ ବୁଡ଼ ନ ପକେଇବା ଯଦି ଢେଉ କାହିଁ?
ସେଇଠି ଆଇଲା, ବୁଡ଼ି ଦେଲେ। ତେଣୁ ରାଣୀ ମାଙ୍କୁ ଖୋଜିକି ନେଇ ଆଇଲେ, ଚଷମାଟା ବାହାରି ପଇଲା।
ପବିତ୍ର ହେଇଗଲା।
ଓ, ରାଣୀ ମା କାହାନ୍ତି?
ଆପଣ ବି ଆସନ୍ତୁ, ବୁଡ଼ ପକାନ୍ତୁ।
ଆମେ ବୁଡ଼ ପକେଇଛେ।
ମୁଁ ଦେଖିଲେ ଝିଅ ବୋଉ ସବୁଆଡେ ବୁଡ଼ ପକାଉଛନ୍ତି ପବିତ୍ର ବାରଣୀରେ। ହବିବି।
ମମି କତିକି ଯିମି, ମମି କତିକି।
ଚାଲ, ପଳେଇ ଚାଲ ଭାଇ।
ମମି କତିକି ଯିମି କହୁଛି, ମମି କତିକି ଯିମି।
ବୁଡ଼ ବୁଡ଼ ବୁଡ଼।
ଏ ପଳେଆ ପଳେଆ, ଦୋକାନ ଖୋଲିଆ।
ପଳେଆ ପଳେଆ।
କଣ ମୁତ ବାହାରିଲାଣି ୟାର, ମୁତିରେ ବାହାରିବ
ମୋ ମୁତି ପକା କହୁଛି ମୁତି ପକେଇଲୁ।
ଭାଇ, ମୁତ ବାହାରିଲାଣି। ଆଉ ପାଣି ଆସିଲେ ମୋବାଇଲ ବୁଡେଇବ।
ଆଇଲା ଢେଉ ଆଇଲା ଆମର ଏଇ ଢେଉ ମାନେ ଲହଡ଼ି ଭାଙ୍ଗିବେ ଆମର ଦୀପକ ଦିଲଦାର ଦେଶୀ ଯୋଉ ଏ ଭାଙ୍ଗିଲେ, ଏଇ ଲହଡ଼ି ଭାଙ୍ଗିଲେ ତେଣୁ ମୋବାଇଲ ଖସି ପଡ଼ିବ, ତେଣୁ ପଳେଇ ଆସ।
ବୁଡା ବୁଡା ସେଇଟା ଦିଲଦାର ବାବୁ। ଏ ଢେଉ ଆଇଲା ଆଇଲା ଏଇ ଦେଖା, ଏଇ ଦେଖା, ଚଢ ଚଢ। ପାଣି ପଡିବ। ଆମେ ପଳେଇବା ଭାଇ, କାହିଁକି ଛୁଆ ଧରିକି ଆଇଛ, ମୋବାଇଲ ଧରିକି ଆଇଛ, ବୁଡ଼ିଯିବ। ବୁଡ଼ିବୁ ନା, ବୁଡ଼ିବୁ ନା, ତା ଦେହକୁ ଚଢିବୁ ନା। କାନ୍ଧରେ ବସିବୁ ନା।
ମୋବାଇଲ ମୋବାଇଲ।
ମୋବାଇଲ ଉଠା ହେଲା।
ଏଇ ନେ ତ କେ କହୁଛି କେ ପୁଅ ଯେ କେତେ ପାଣି ବେ, କେତେ ପାଣି।
ତ ଗାଇଜ, ଆମେ ବର୍ତ୍ତମାନ ଗାଧୋଇ ସାରିଲେ ଘରକୁ ପଳେଇବା। ମୋବାଇଲ ନେଇକି ଆଇଛେ, କାହିଁକିନା ଢେଉ ଆଉଛି, ମୋବାଇଲରେ ପାଣି ପଡ଼ିଯାଉଛି। ପାଣ୍ଡବ ଘାଟ ବାରଣି ଦେଖିବା ତ ଗାଧେଇ ପାଧେଇ ସ୍ନାନ ହେଇକି ପବିତ୍ର ହେଇ ପଳେଇଲେ। ଏଠି ଆମର ମଉସା ବର୍ତ୍ତମାନ ସ୍ନାନ କରୁଛନ୍ତି। କୋଉଠୁ ଆସିଛନ୍ତି ମଉସା?
ପୁରା ସଜନାଗଡ଼ ଚଣ୍ଡୀ ମନ୍ଦିର ପାଖରୁ।
ସଜନାଗଡ଼ରୁ ଆସିଛନ୍ତି, ବହୁତ ଦୂରରୁ।
ସଜନାଗଡ଼, ହଁ, ସଜନାଗଡ଼ ଚଣ୍ଡୀ ମନ୍ଦିର ପାଖରୁ।
ପ୍ରଥମ ଥର ପାଇଁ ଆଇଛନ୍ତି ନା ଆଗରୁ ଆସିଥିଲେ?
ନା, ଏଇ ତ ପ୍ରଥମ ଥର ଆସିଲି।
ଆଉ କେମିତି ଲାଗିଲା ଆମର ଏ ରୂପଖଣ୍ଡ ପାଣ୍ଡବ ଘାଟ ବାରଣି?
ଆଉ ନା, ଏକଦମ ଭଲ, ଏକଦମ ଭଲ, ପୁରା ଶାନ୍ତ ଜାଗା ଆଉ ବହୁତ ଭଲ, ବହୁତ ଲୋକ।
ପୁରା ଶାନ୍ତ ଜାଗା।
ସମୁଦ୍ରରେ ମୁଁ ସ୍ନାନ ଗାଧେଇଥିଲି, ମୋର ଗୋଟେ ଚର୍ମ ରୋଗ ହେଇଛି।
ଆଜ୍ଞା, ଚର୍ମ ରୋଗ ପାଇଁ ସମୁଦ୍ର।
2 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି, ଭଲ ହେଲା ନାହିଁ।
ଆଜ୍ଞା,
କିନ୍ତୁ ମୁଁ ଆଜି ସ୍ନାନ କରିବାକୁ ଆସିଛି, ବାରୁଣୀ ସ୍ନାନ
ଯାହାଦ୍ୱାରା ଆପଣ ଚର୍ମ ରୋଗ ଦୂର ହେଇଯିବ।
ଦୂର ହେଇଯିବ ବୋଲି ମୁଁ ବିଶ୍ୱାସ କରି ଆସିଛି।
ଆଚ୍ଛା, ଯାହା ହଉ, ଦେଖିପାରୁଥିବେ ପାଣ୍ଡବ ଘାଟ ବାରଣିରେ ମଉସା ଯାହା ବିଶ୍ୱାସରେ ଆସିଛନ୍ତି, ତାଙ୍କ ଚର୍ମ ରୋଗଟି ଭଲ ହେଇଯାଉ, ଆମେ ଠାକୁରଙ୍କୁ ବି କାମନା କରୁଛେ।
ହଁ, ବାସ୍ ବାସ୍, ସେତିକି କର।
ସିଏ ଭଲ ହେଲେ ସବୁବେଳେ ଏମିତି ଆସିବେ।
ହଁ, ଆସ।
ଦେଖିପାରୁଥିବେ, ପ୍ରତିବର୍ଷ ଆସିବେ, ତାର ଏଇ ରୋଗଟା ଭଲ ହେଇଯାଉ ଏଇ ପାଣ୍ଡବ ଘାଟ ବାରଣିରେ, ଏଇ ସମୁଦ୍ରରେ।
ହଁ, ସମୁଦ୍ରରେ ଭଲ ହେଇଯିବ।
ଇଏ କିଏ ନାତି?
ନା, ଝିଅ ଘର ଏଇଟା ସାଉଡ଼ୁ ବେଲା ସାହି ପାଢ଼ୀ ଘର।
ଇଏ ନାତି ତାଙ୍କର। ଦେଖିବ, ଝିଅ ଘର ସାଉଡୁ ବେଲା ସାହିରୁ ଆସିଛନ୍ତି, ପାଢ଼ୀ ଘର। ଯାହା ହଉ ମଉସା, ଆପଣଙ୍କର ରୋଗ ଭଲ ହେଇଯାଉ, ଆମେ ଏତିକି କାମନା କରୁଛୁ।
ହଉ।
ମଉସା ଏଠି ତୁରି ବିକୁଛନ୍ତି। କେତେ ଲେଖା ମଉସା ତୁରି?
ଦିଟା ଦିଅ, 20 ଟଙ୍କା ନିଅ ଛୁଟିଆ।
ମଉସା, ତୁରି କେତେ ଲେଖା?
ହଁ, 30 ଟଙ୍କା।
30।
30।
ଏଟା ଫୁଟୁକା ତୁରି ବିକୁଛନ୍ତି।
ହଁ, ହେଇଟା ଦିଅ।
ହଁ, ଫୁଟୁକା 20 ବା।
ଚେଞ୍ଜ ନାହିଁ ଲୋ ମଉସା।
ଚେଞ୍ଜ ହେଇଥାଉ, 20ଟା ମୁଁ ଆଇଛି ଏଇଠି।
100 ଟଙ୍କା ଦଉଛି।
ନା ଲୋ ବାବା, ହେଇନି।
20 ଟଙ୍କା ତା ଦେହରେ 20 ଟଙ୍କା ଗୋଟେ ଅଛି।
ଏଠି ମଉସା କିସ ବିକୁଛନ୍ତି ପୁଚୁକା। ଏ ତ ଆମ ଗାଁ ଲୋକ ଆଇছে ଜଣା ପଡୁଛନ୍ତି। ଏଠି ପୁଚୁକା ଷ୍ଟଲ ଲାଗିଛି। ବେ ନା, ମୋର ପଳେଇ ଯିବା ଏବେ, ଗାଧେଇକି ଆଇଲିଣି ବେ। ଲେଖେ ସେ ଯୋଉ ପେଁକାଳି 20, 30, 50 ଅଛି। ଆଉ ଦେଖିବାର ତ ଭାଇ ଆମର ବାରଣୀ ଯାତ୍ରାରେ ପେଁକାଳି ବିକୁଛନ୍ତି 20, 30, 50। ବର୍ତ୍ତମାନ ଲୋକ ସ୍ନାନ କରି ଫେରିଲେଣି। ଏଣୁ ପାଣି ଆସିନାହିଁ ଏପଟକୁ। ଏଠି ଭାଇ ଆମର ଚଣା କେତେ ଟଙ୍କା ଅଛି ଭାଇନା?
ଚଣା 250କୁ 30 ଟଙ୍କା।
ଉଖୁଡ଼ା?
ଉଖୁଡ଼ା 250 30 ଟଙ୍କା। ଭଜା ବାଦାମ 230, ଝାଲ ମଟର 250।
ପିଣ୍ଡ ଦିଆଯାଉଛି। ପାଣ୍ଡବ ଜୁତା ଇଏ ସବୁ ଜଗିଛନ୍ତି। ପିଣ୍ଡ ଦେଇ ସାରିଲେଣି ନା ମଉସା? ଦେବେ? କାହାକୁ ଦେବେ?
ପିତୃପୁରୁଷକୁ ଦେବା, କାହାକୁ ଦେବା ମାନେ?
ମାନେ ବାପାଙ୍କୁ ନା ମାଆଙ୍କୁ ନା ବୁଢ଼ା ବା?
ବାପା, ମା, ବୁଢ଼ା ବା ସମସ୍ତେ।
ସମସ୍ତଙ୍କୁ ଦେବେ। ଆପଣ କ'ଣ ନନା?
ନନା ନୁହେଁ, ଆମେ ଶ୍ରାଦ୍ଧ ଦେବା।
ଆଚ୍ଛା, ଶ୍ରାଦ୍ଧ ଦେବେ। ସ୍ନାନ କରିସାରିଲେଣି?
ହଁ।
ଦେଖିପାରୁଥିବେ ଗାଇଜ, ଏସବୁ ମଉସା ମାନେ ପିତୃପୁରୁଷଙ୍କଠି ବାରଣୀ ପୀଠରେ ସ୍ନାନ କରିସାରିକି ପିଣ୍ଡ ଦିଆଯାଉଛି। ପିଣ୍ଡ ଦେଲେ କ'ଣ ପୁଣ୍ୟ ମିଳେ?
ପୁଣ୍ୟ ମିଳେ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ପୁଣ୍ୟ ମିଳେ।
ତାଙ୍କ ବାପା ନା କିସ?
କାହା ବାନା?
ବୁଢ଼ା ବାପା ନା?
ବୁଢ଼ା ବାନା ମୋହନା ସନା।
ସୁଗା ସାର୍ ହେଇଛି। ଦହିବରା ପ୍ଲେଟ୍ କେତେ ଲେଖା ଭାଇ?
ଚପଲଟା ଦେଇଦିଅ।
ପ୍ଲେଟ୍ କେତେ ଟଙ୍କା ଦଉଛନ୍ତି?
30 ଟଙ୍କା, 30 ଟଙ୍କା।
30 ଟଙ୍କା। ସରିଗଲାଣି ଦହିବରା। ଲୋକ ପୁରା ଭିଡ଼ ପ୍ରବଳ। ଟେଷ୍ଟ ଅଛି ନା? ଭାଇ, ସାଙ୍ଗକୁ ମୁଁ ପାଉନାହିଁ, ଅଣ୍ଡାଳି ଅଣ୍ଡାଳି ଏଇଠି ପଳେଇଛି, ହଜି ଯାଇଛି। ଏଟା ପାଣ୍ଡବ ଘାଟ ବାରଣି, ଏଇ ଗଛ ମୂଳେ ପାଣ୍ଡବ।
Like, comment, and subscribe. Like, comment, and subscribe.